ଜଣେ ହାସ୍ୟ ଅଭିନେତ୍ରୀ ଅଛନ୍ତି ଯିଏ ଜୀନା, ଯିଏକି ଦର୍ଶକଙ୍କୁ ହସେଇ ହସେଇ ମନମୋହିତ କରୁଛନ୍ତି। ଏ ବର୍ଷ ଅଛନ୍ତି ସୂର୍ଯ୍ୟ ମନ୍ଦିର। ସିଧାସଳଖ ତାଙ୍କ ସହିତ କଥା ହେବା, ସେ କେତେ ବର୍ଷ ହେଲା ଯାତ୍ରା ଲାଇନ୍କି ଆସିଲେ, ଆଗରୁ କ'ଣ କରୁଥିଲେ, ଏବେ ହାସ୍ୟ ଅଭିନେତା ହେଉଛନ୍ତି। ଆମ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଯାତ୍ରା କ୍ୟାରିୟର ମୋର ହେଇଗଲାଣି 13-14 ବର୍ଷ।
ଏଇ ଯାତ୍ରା ଲାଇନ୍ କେମିତି କାହିଁ ପାଦ?
ଏଇଟା ତ ମୋତେ ପଚାରିଥିଲେ ଆଉ ଗୋଟେ ଇଏ ମିଡ଼ିଆରେ, ମୁଁ ସେଇଟା ପାଟିରୁ ସ୍ଲିପ୍ କରିଯାଇଥିଲା ଯେ ମୋ ବାପା ମାଆଙ୍କୁ ମୁଁ ଧକ୍କା ମାରି। ସେମିତି କିଛି ବି ନୁହଁ, ମୁଁ ସେଇ ଟାଇପ୍ର ବି ନୁହଁ। ଆଉ ଥିଲେ ନା, ଏଇଠି କିଛି ବି ନୁହଁ। ବାକି ମୁଁ ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି, ତାଙ୍କର ଇଚ୍ଛା ନଥିଲା, ବାକି ମୁଁ ଯାତ୍ରାକୁ ଭଲ ପାଏ ଆଉ ଯାତ୍ରା ବେଶୀ ଦେଖେ, ସେଥିପାଇଁ ମୁଁ ପଳେଇ ଆସିଲି। ବିଶ୍ୱ ଦରବାର।
ବିଶ୍ୱ
ବିଶ୍ୱ ଦରବାର ମାଲିକ ଦେଇଥିଲେ ଆଉ ଦୟାନା ବି ଦେଇଥିଲେ।
ସେଥିରେ
ବିଶ୍ୱ ଦରବାର ନାଟକ ସେ ତ ବହୁତ ହେଇଗଲାଣି 5-6 ବର୍ଷ।
ସେ ଏବେ ବି
ଉର୍ବଶୀ ଆସୁଛି ଇନ୍ଦ୍ରମହଲ ନାଟକ, ସେ ନାଟକରେ ମୁଁ ଭଲ ଡାଇଲଗ, ଆଲୋ ମୋର କେତେ ଲମ୍ବା ବାଳ, ହେ ଭଗବାନ, ଉର୍ବଶୀ କଣ ସୁପର୍ଣ୍ଣଖା ହବ ଥିଲା।
ସୂର୍ଯ୍ୟ ମନ୍ଦିରରେ ଆସିଛନ୍ତି।
ନିଶ୍ଚିନ୍ତ, ଦର୍ଶକମାନଙ୍କ ଭଲ ପାଇବା ଅଛି ଯେହେତୁ, ମୁଁ ସେତିକି ତାଙ୍କୁ ହସେଇବି ବୋଲି ଆଶା ରଖିଛି।
ଏ ବର୍ଷ
ସେଇଟା ମୋର ଗୋଟେ କନଷ୍ଟେବଳ କ୍ୟାରେକ୍ଟର ରହିଛି। ଏବେ ନୂଆ ଶିଖା ହେଉଛି, ମୁଁ ଆଉ ତାପରେ
ସେ କନେଷ୍ଟବଳ।
ତମର ଏତେ ସାହସ, ତମେ ଓକିଲ ହେଲ ବୋଲି ପୋଲିସ ଉପରକୁ ହାତ ଉଠେଇବ? ହଉ, ମୁଁ ବି ଦେଖିନେବି। ମୁଁ ଏବେ ସାର୍ଙ୍କୁ ଫୋନ୍ କରି କହିବି, ତମ ଅବସ୍ଥା ପୁରା ଢିଲା କରିଦେବେ। ନୂଆ ଶିଖା ହେଉଛି ତ।
ଆଶା ରଖିଛନ୍ତି ଦର୍ଶକଙ୍କୁ ପୁଣି ହସେଇ?
ନିଶ୍ଚିନ୍ତ, ଆଶା କାହିଁକି ରଖିବୁନୁ? ସବୁ ଜିନିଷର ଆଶା ରଖିବା ନିହାତି ଦରକାର। ମୁଁ ଆଶା ରଖିଛି ଆଉ ସମସ୍ତେ ହସିବେ ଆଉ।
ଏ ବର୍ଷ ସୂର୍ଯ୍ୟ
ହଁ, ନିହାତି ଭଲ ଭଲ କଳାକାର ଅଛନ୍ତି ସମସ୍ତେ, ମାନେ ଭଲ, ମାନେ ବହୁତ ସିନିୟର କଳାକାର, ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ସହିତ କାମ କରିକିରି ଆମକୁ ଭଲ ଲାଗିବ। ସେ ନିଶ୍ଚିତ ଆଲୋକ ହବ, ଏଇଟା ଭାବିବାରେ କିଛି ବି ପ୍ରଶ୍ନ ଉଠୁନି।
ଆପଣ
ହଁ, ନିଶ୍ଚିନ୍ତ, ଏଠି ସମସ୍ତେ ଭଲ କଳାକାର ଅଛନ୍ତି। କଳାକାର ଅଛନ୍ତି ମାନେ ନାଟକ ନିହାତି ଭଲ ହବ।
ଦେଖୁଥିଲେ, ଆମେ ଆସି ସିଧାସଳଖ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରେ କଳାକାର ସହିତ ଭେଟ କରୁଥିଲେ। ତାଙ୍କ ସହିତ ଆହୁରି ଆଲୋଚନା କରିବୁ, ଆହୁରି ବହୁତ ଦର୍ଶକ ଯାତ୍ରା କଳାକାର ସହିତ ଆମେ ଭେଟ କରିବୁ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ।